ଅଫିସରଙ୍କୁ ମାଡ଼ ପରେ ରାଗିଗଲେ ଅପରାଜିତା। ଯିଏ ଆକ୍ରମଣ କରିଛି ତାକୁ କଠିନ ଦଣ୍ଡ ମିଳୁ। ଏମିତି ଦଣ୍ଡ ମିଳୁ, ଆଉ କେହି ସାହସ କରିବେ ନାହିଁ। ମୋର ବିଶ୍ୱାସ ଅଛି କଠିନ ଦଣ୍ଡ ମିଳିବ। ବିଏମସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ଗତକାଲି ହୋଇଥିବା ଏହି ଘଟଣାକୁ ଘୋର ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରତ୍ନାକର ସାହୁ ଜନଶୁଣାଣିରେ ଲୋକଙ୍କ କଥା ଶୁଣୁଥିଲେ। ସରକାରୀ କାମରେ ଥିବାବେଳେ ତାଙ୍କୁ 4ରୁ 6 ଜଣ ଆସି ଆକ୍ରମଣ କରିଥିଲେ। ଏହି ଘଟଣାକୁ ମୁଁ ନିନ୍ଦା କରୁଛି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଁ ମୋର 6 ବର୍ଷର ରାଜନୀତି କ୍ୟାରିୟରରେ ଏମିତି ଘଟଣା ଦେଖିନାହିଁ ବୋଲି ସେ କହିଛନ୍ତି। ମୋର ବିଶ୍ୱାସ ଅଛି, ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଦୋଷୀକୁ ଏମିତି ଦଣ୍ଡ ମିଳୁ, ଯାହାଦ୍ୱାରା ଏହି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାକାର ଲୋକ ବହୁତ ଭଲ ଚିନ୍ତାଧାରା ମଣିଷ। ତେଣୁ ଏମିତି ଘଟଣା ହେଲେ ସମସ୍ତ ଓଡ଼ିଶାବାସୀ ମର୍ମାହତ ହୋଇପଡ଼ିବେ ବୋଲି କହିଛନ୍ତି ଅପରାଜିତା। ତେବେ ଏହି ଘଟଣାରେ ପୋଲିସ ସଠିକ ରୂପେ କାମ କରିବ ବୋଲି ମୋର ବିଶ୍ୱାସ ଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।